ନମସ୍କାର, ଆପଣ ସମସ୍ତଙ୍କୁ ମିଲୁ ମାମୁର ରୋଷେଇ ଚ୍ୟାନେଲରେ ସ୍ୱାଗତ। ତ ମିଲୁ ମାମୁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମଟନ୍ ଷ୍ଟାଇଲ୍ ପଣସ କଷା। ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ ଷ୍ଟାଇଲ୍ ପଣସ କଷା।
ଆମର ତେଜପତ୍ର, ଜିରା ତ ତାତି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ତ ଆମର ପିଆଜ ତ ଭାଜି ହେଇଗଲାଣି। ଧୀରେ ଧୀରେ ପିଆଜରୁ ତେଲ ଛାଡ଼ିବାକୁ ଲାଗିଛି। ତ ପିଆଜଟାକୁ ସବୁବେଳେ ଚେଷ୍ଟା କରିବେ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ, ବେଶୀ ବ୍ଲାକ୍ କଲର୍ କରିବେନି। ବ୍ଲାକ୍ କଲର୍ କଲେ ପିତା ଅଂଶ ପଳେଇ ଆସିବ। ପ୍ରସ୍ତୁତ କରିଛି ଅଦା, ରସୁଣ, ତେଜପତ୍ର, ପିଆଜ, ଟମାଟୋ, ଶୁଖା ଲଙ୍କା ଏସବୁକୁ ମିଶେଇକି ମୁଁ ବାଟି ଦେଇଛି। ଆକୁ ବର୍ତ୍ତମାନ କ'ଣ କରିବି ନା ମୁଁ ଏଥିରେ ଆଡ଼୍ କରିବି। ପାଣି ଅଂଶ ସବୁଗୁଡ଼ାକ ମରିଯିବ ଏବଂ ତେଲ ଛାଡ଼ିବାକୁ ଲାଗିବ। ତା ସହିତ ମୁଁ କ'ଣ କରିବି ନା ଆବଶ୍ୟକ ମାତ୍ରାରେ ଯେଉଁ ରଖିଛି ମୁଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ତାକୁ ମଧ୍ୟ ଦେଇଦେଉଛି। ଲଙ୍କା ଗୁଣ୍ଡ ମୁଁ ପକାଉନି, କାହିଁକି ନା ମୁଁ 3ଟି ଲଙ୍କା ବାଟି ଦେଇଛି। ସବୁକୁ ମିଶେଇକି କଷିଦେବା। ଦେଖିପାରୁଥିବେ ମସଲା ପୁରା କଷି ହେଇଯାଇଛି। ଏଇଥିରେ ମୁଁ କ'ଣ କରିବି ନା ମୁଁ ଯେଉଁ ଟମାଟୋକୁ ରଖିଥିଲି ତାକୁ ଦେଇଦେଉଛି। ଯେହେତୁ ଆଗରୁ ଲୁଣ ପଡ଼ିଯାଇଛି, ତ ଟମାଟୋ ଲୁଣ ସହିତ ମିଶି ଟମାଟୋଟା ଜଲ୍ଦି ନରମ ହେଇଯିବ। ମସଲା ସହିତ ଟମାଟୋକୁ ମଧ୍ୟ ଆମେ କିଛି ସମୟ କଷି ହେବାକୁ ଛାଡ଼ିଦେବା। ମସଲା ତ କଷି ହେଇଗଲା। ତେବେ ମୁଁ କ'ଣ କରିବି ନା ଆମର ଯେଉଁ ମଟନ୍ ଷ୍ଟାଇଲ୍ ପଣସ କଷା, ସେଇଟା ପାଇଁ ଯେଉଁ ପଣସ, ଆଳୁ ଆଉ ଅଳ୍ପ ଟିକେ ସୁଇଟ୍ କର୍ନ, ତାକୁ ମୁଁ ସବୁ ସିଝେଇକି ରଖିଛି। ଦେଖନ୍ତୁ, ସୁଇଟ୍ କର୍ନକୁ ମୁଁ କ'ଣ କରିଛି, ଭେଣ୍ଡି ସହିତ କାଟିଛି, କାଟିକି ସିଝେଇ ଦେଇଛି। ତ ଏଇ ଯେଉଁ ସୁଇଟ୍ କର୍ନକୁ ପକାଇବା ଏବଂ ପଣସକୁ ମଧ୍ୟ ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଏଇ ସେପ୍ର ଛୋଟ ଛୋଟ ସେପ୍ର ମୁଁ ସିଝେଇ ଦେଇଛି, ଆକୁ ପକାଇଦେଲି। ଏଇଟା 2 ଜଣଙ୍କ ପାଇଁ କରିଛି। ଆପଣ ମାପ ଅନୁସାରେ କରିବେ ଏବଂ ସେ ଅନୁସାରେ ମସଲା, ମରିଚ, ଲୁଣ ଏସବୁକୁ ଆଡ଼୍ କରିବେ। ତ ପଣସକୁ ସିଝେଇ ଦେଇଛି, ପକାଇଦେଲି। ତା ସହିତ ଆଳୁକୁ ମଧ୍ୟ ସିଝେଇକି ରଖିଛି, ତାକୁ ପକାଇଦେଲି। ଲୁଣ, ହଳଦୀ ସବୁଗୁଡ଼ାକ ମୁଁ ଆଗରୁ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭେଣ୍ଡି ସହିତ ଏ ଯେଉଁ ସୁଇଟ୍ କର୍ନକୁ ପକାଇଛି। ଆପଣ ଚାହିଁଲେ କେବଳ ମଞ୍ଜି ଗୁଡ଼ାକୁ ପକାଇ ପାରିବେ। ତ ଏମିତି ପକାଇବା ଦ୍ୱାରା କ'ଣ ହେବ ନା ଟିକେ ଟେଷ୍ଟ ଆସିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଗୁଡ଼ାକୁ କିଛି ସମୟ ସହିତ କିଛି ସମୟ ମିଶାଇ ଦେବି। ସିଝା ଆଳୁ, ସିଝା ପଣସ ଏବଂ ସୁଇଟ୍ କର୍ନ ସବୁଗୁଡ଼ାକ ଏକା ମାପର କାଟି ଦେଇଛି। ସବୁଗୁଡ଼ାକ ମୁଁ କ'ଣ କଲି ନା ମସଲା ସହିତ ମିଶାଇ ଦେଲି। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର ଆପଣ ସେତିକି ପାଣି ଦେବେ। ତାକୁ ବର୍ତ୍ତମାନ କ'ଣ କରିବା ନା 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଡ଼ି କାଢ଼ି ଦେଖିବା ଆମର ହୋଇଗଲାଣି କି ନାହିଁ। ଦେଖନ୍ତୁ, ପୁରା ସିଝି ଯାଇଛି ଏବଂ ପଣସ ଆଳୁରେ ଯେଉଁ ମୁଁ ପାଣି ଦେଇଥିଲି ସେ ପାଣିଟା ମଧ୍ୟ ଝିକି ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା କସ୍ତୁରୀ ମେଥି ଦେଇଦେବା। ତା ସହିତ କ'ଣ କରିବା, ମୁଁ ଯେଉଁ ଗରମ ମସଲା ଗୁଣ୍ଡ ରଖିଛି ତାକୁ ମଧ୍ୟ ପକାଇ ଦେବା। ଆମର
ତ ଆପଣ ଦେଖିପାରୁଥିବେ ଆମର ମଟନ୍ ଷ୍ଟାଇଲ୍ ପଣସ କଷା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ନିହାତି ଭାବରେ କ'ଣ କରିବେ ନା ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।